ଆମେ ଏଇଥିପାଇଁ ଆଜି ଜିଲ୍ଲାପାଳଙ୍କୁ ଭେଟିଲୁ ଯେ ଆପଣ ଜାଣିଛନ୍ତି, ଭଦ୍ରକ ଆଖଣ୍ଡଳମଣି ରାଜ୍ୟ ରାଜପଥ କାର୍ଯ୍ୟକୁ ସମ୍ପ୍ରସାରଣ କରିବା ପାଇଁ ଗତ ବର୍ଷ ଏହି ସମୟରେ ପୂର୍ତ୍ତମନ୍ତ୍ରୀ, ଭଦ୍ରକର ଚାରିଜଣ ବିଧାୟକ ଏବଂ ସାଂସଦ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନ୍ନପାଳ ଛକ ପାଖରେ କରିଥିଲେ। ଇତିମଧ୍ୟରେ ବର୍ଷ ହେଇଗଲା, ସମ୍ପ୍ରସାରଣ କାର୍ଯ୍ୟ ଗୋଟେ ଇଞ୍ଚି ମଧ୍ୟ ଆରମ୍ଭ ହେଇନି। ଆଜି ରାସ୍ତା ଯେଉଁ ଦୁରାବସ୍ଥା ମଧ୍ୟରେ ଅଛି, ପ୍ରତ୍ୟେକ ଦିନ ଲୋକଙ୍କର କ୍ଷୟକ୍ଷତି ହେଉଛି। ଏ ରାସ୍ତା ଭଦ୍ରକ ଜିଲ୍ଲାର ଚାରୋଟି ବ୍ଲକର ଲୋକ ପ୍ରତ୍ୟେକ ଦିନ ନିର୍ଭର କରୁଛନ୍ତି। ତତ୍ସହିତ କେନ୍ଦ୍ରାପଡ଼ା ଏବଂ ଯାଜପୁର ସହିତ ମଧ୍ୟ ଭଦ୍ରକକୁ ସଂଯୋଗ କରୁଛି। ଦୁର୍ଭାଗ୍ୟର କଥା, ବିଡ଼ମ୍ବନାର କଥା, ରାଜ୍ୟ ସରକାର ଗୋଟେ ରାସ୍ତାକୁ ମରଣଯନ୍ତା କରିକି ଛାଡ଼ି ଦେଇଛନ୍ତି। ତାର କେମିତି ସାମୟିକ ମରାମତି ହେବ? କାହିଁକି ନା କାଳୀପୂଜା ଆସୁଛି, ରାଜ୍ୟ ପ୍ରସିଦ୍ଧ ଭଦ୍ରକ କାଳୀପୂଜା। ଏଇ ରାସ୍ତା ଉପରେ ଲକ୍ଷାଧିକ ଲୋକ ପ୍ରତ୍ୟେକ ଦିନ ଯାତାୟାତ କରିବେ। ଯଦି ଏ ରାସ୍ତାକୁ କାଳୀପୂଜା ଭିତରେ ମରାମତି କରା ନଯାଏ, ତାହେଲେ ଆମେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନେ ରାଜରାସ୍ତାକୁ ଓହ୍ଲେଇବୁ। ଏଇ କଥାକୁ ଜଣେଇ ଦେବା ପାଇଁ ଆମେ ଆଜି ଭଦ୍ରକ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛୁ।
ଆପଣମାନେ ଦେଖୁଥିବେ, ଭଦ୍ରକରୁ ଆଖଣ୍ଡଳମଣି ଯେଉଁ ରାସ୍ତା ଅଛି, ତିନିଟା ନିର୍ବାଚନ ମଣ୍ଡଳୀର ଲୋକମାନେ ସେଠି ଯାତାୟାତ କରୁଛନ୍ତି। ଆଜି ତାହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଜିଲ୍ଲାର କୌଣସି ପ୍ରଶାସନିକ ସ୍ତରରେ ହଉ ବା ରାଜନୈତିକ ସ୍ତରରେ ହଉ, କାହାରି ମୁଣ୍ଡ ବିନ୍ଧୁନି। ଏଠି ଯେଉଁମାନେ ରହିଛନ୍ତି ଜିଲ୍ଲାର ମୁଖ୍ୟ ଲୋକମାନେ, ସେମାନେ ତାକୁ ଜମା ଦୃଷ୍ଟିପାତ କରୁନାହାନ୍ତି। ତେଣୁ ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆସିଥିଲୁ। ଏଠି ଜିଲ୍ଲାପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଲୁ ଏବଂ ତାଙ୍କୁ କହିକି ଗଲୁ, ଯଦି ଆସନ୍ତା କାଳୀପୂଜା ଭିତରେ ତାହା ମରାମତି ନ ହୁଏ, କାଳୀପୂଜା ପରେ ପରେ ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲେଇବୁ।